ଆପଣ ମାନଙ୍କର ଉପସ୍ଥିତି ଜଣେଇ ନେଇଛେ ଓଡ଼ିଶାକେ ଯେ ନୂଆପଡ଼ାରେ ବିଜୁ ଜନତା ଦଳ ସଶକ୍ତ ଅଛେ, ସୁଦୃଢ଼ ଅଛେ, ଲଢ଼େଇ କରବାର ଜିତବା।
ନୂଆପଡ଼ା ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ପକ୍ଷରୁ ଆଜି ଶକ୍ତି ପ୍ରଦର୍ଶନ ସହ କରାଯାଇଛି ରୋଡ୍ ଶୋ। ନୂଆପଡ଼ା ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ଆଜି ରୋଡ୍ ଶୋ କରିଛନ୍ତି। ନୂଆପଡ଼ାଠାରୁ ଏହି ଶୋଭାଯାତ୍ରା ବାହାରି ବିପୁଳ ଜନସମର୍ଥନରେ ନୂଆପଡ଼ା ନଗର ପରିକ୍ରମା ପରେ ଜିଲ୍ଲାପାଳ କାର୍ଯ୍ୟାଳୟରେ ଏକ ରୋଡ୍ ଶୋ ସଭା ଅନୁଷ୍ଠିତ ହୋଇଛି। ଏହି ରୋଡ୍ ସଭାକୁ ବରିଷ୍ଠ ବିଜେଡି ନେତା ଦେବୀ ପ୍ରସାଦ ମିଶ୍ର ପରିଚାଳନା କରିଥିବା ବେଳେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ନୂଆପଡ଼ା ଜିଲ୍ଲା ତାଙ୍କ ମାମୁଁ ଘର ବୋଲି ମତବ୍ୟକ୍ତ କରି ବିଜୁବାବୁଙ୍କ ଜିଲ୍ଲା ସଂଗଠନ ଏବଂ ନବୀନ କରିଥିବା ବିକାଶମୂଳକ କାର୍ଯ୍ୟ ଦେଇ ଜନତାଙ୍କ ପାଖକୁ ଯିବେ ବୋଲି କହିଥିଲେ। ଏଥିସହ ଭୋଟ ଭିକ୍ଷା କରିଥିଲେ। ସଭାରେ ସଞ୍ଜୟ ଦାସ ବର୍ମା, ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, ପ୍ରତାପ ଜେନା, ପ୍ରଣବ ପ୍ରକାଶ ଦାସ, ପୁଷ୍ପେନ୍ଦୁ ସିଂ ଦେଓ, ବର୍ଷା ସିଂ ବରିହା ବହୁ ନେତା ଏଥିରେ ଯୋଗ ଦେଇଥିଲେ। ତେବେ ଶୋଭାଯାତ୍ରାରେ ନୂଆପଡ଼ାର ଶତାଧିକ ସଂଖ୍ୟାରେ ବିଜେଡି ନେତା ଓ କର୍ମୀ ସାମିଲ ହୋଇଥିବା ବେଳେ ସ୍ୱାଗତ ସମ୍ବର୍ଦ୍ଧନା ଲାଗି ନୂଆପଡ଼ାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ନୂଆପଡ଼ାବାସୀଙ୍କ ପାଇଁ ସେ କାମ କରିବେ ଆଉ ଦଳିତ, ଆଦିବାସୀ ଓ ମହିଳା ଗରିବ ପରିବାରଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିବେ ବୋଲି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି।
ମୋର ଗଭୀର ବିଶ୍ୱାସ, ସ୍ୱାଭିମାନୀ ନୂଆପଡ଼ାବାସୀ ଶଙ୍ଖ ଚିହ୍ନରେ ଖଣ୍ଡିଏ ଭୋଟ ଦେବେ। ସେ ଭୋଟ ଖଣ୍ଡିକ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଖକୁ ଯିବନି, ସେ ଭୋଟ ଖଣ୍ଡିକ ଯିବ ଭାରତବର୍ଷର ଲୋକପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖକୁ। କାରଣ ଆପଣମାନେ ନିଜେ ଅନୁଭବ କରିଥିବେ, ଆଜି ନୂଆପଡ଼ାର ଚାଷୀ କୂଳ ପ୍ୟାକ୍ସ ଆଗରେ, ଲ୍ୟାମ୍ପସ ଆଗରେ ଧାଡ଼ି ଲଗେଇଛି, ସାର କେମିତି ପାଇବ। ଆଜି ଯାହା ଯାହା ପ୍ରତିଶ୍ରୁତି ଡବଲ ଇଞ୍ଜିନ ସରକାର ଦେଇଥିଲା, ସବୁ ପ୍ରତିଶ୍ରୁତି ଆଜି ପାଣି ଲଗା।
ନୂଆପଡ଼ାରୁ ସୁଜିତ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।